ଶ୍ରୀ ହରି ଲୀଳା ମଣ୍ଡଳ ଯେତେ ଲୀଳା ଧାମ ସେ ପ୍ରେମାନନ୍ଦ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆଜି ଆମେ ଆସି ଅଭିନ୍ନ ନ୍ୟୁଜ୍ ପକ୍ଷରୁ ପହଞ୍ଚିଛୁ ଯାଜପୁର ଗୁହାଳୀ। ଆଜି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ମନ୍ଦିର ପ୍ରତିଷ୍ଠାର କିଛି ଅଂଶ। ପରମା ଶାନ୍ତିଧାମରୁ ଆସିଛନ୍ତି ପୂଜ୍ୟ ନାମାଚାର୍ଯ୍ୟ ବାବା ବୁଦ୍ଧଦେବ ଦାସ। ଆସନ୍ତୁ, ତାଙ୍କଠାରୁ ଶୁଣିବା ଦୁଇ ପଦ।
ଜୟ ସତ୍ୟନାରାୟଣ ସ୍ୱାମୀ ଜୟ। ଠାକୁର ଶ୍ରୀ ଏକ ବାର ହରି ବୋଲ।
ଆଜ୍ଞା ବାବା, ଏଇ ଯେଉଁ କଳିର ଯେଉଁ କରାଳ ସମୟରେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଛି, କରୋନା ଚାଲିଛି, ଏଥିପାଇଁ ଆମର ଠାକୁର କ'ଣ ଲେଖିଛନ୍ତି? ସେଭଳିଆ କିଛି ଠାକୁର ଲେଖିଛନ୍ତି କି ଆଜ୍ଞା?
ହଁ, ଠାକୁର ତ ତାଙ୍କର ଅନେକ ପୁରାଣ ଶାସ୍ତ୍ର ଲେଖିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣିତ କରିଥିଲେ ଯେ ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର। ଠାକୁରଙ୍କର ଠାର ତାଙ୍କର ଯୋଉ ଭବିଷ୍ୟତ ବାଣୀ ସବୁ ଲିପିବଦ୍ଧ କରିଛନ୍ତି, ସେମିତି କିଛି ଯେହେତୁ ଆମେ ବୁଝିବା ସମ୍ଭବ ନୁହଁ। ଠାକୁର ଭଜନ ଆକାରରେ ଅନେକ ଭବିଷ୍ୟତ ବାଣୀ ଲେଖିଛନ୍ତି। ଗୋଟେ ପଦ ଲେଖିଥିଲେ, "ଦ୍ୱିବିଂଶରେ କଳି ଶେଷ, ଯେ ରହିବେ ଅବଶେଷ, କାଳିକା ହସ୍ତେ ପାଇବେ କଟାଟା।" ଦ୍ୱିବିଂଶ, ଆମେ ଦ୍ୱିବିଂଶ କହିଲେ 20 ଆଉ 20, 2020 ପଡୁଥିଲା, କିନ୍ତୁ ଏ ଠାର କିଏ ବୁଝିପାରିବ? 20 ଏଇ ଯୋଉ ଦ୍ୱିବିଂଶର 2 ବର୍ଷ ଧରି ଘରୁ କେହି ବାହାରିଲେନି, ଚୁନି ଭିଡ଼ିକି ରହିଲେ। କରୋନାର ଯୋଉ ଭୟ କରାଳ ଗତି, ଖାଲି କରୋନା ନୁହଁ, ଠାକୁର ମଧ୍ୟ ଆଗରୁ ଲେଖିଛନ୍ତି, ଝିମିଟି ଖେଳ ଲାଗିଛି, ଭାରତ ଯୁଦ୍ଧ ବାକି ରହିଛି। ଯୋଉ 18 ଦିନ କୁହନ୍ତି ଭାରତ ଯୁଦ୍ଧ ହେଇଥିଲା, ସେଥିରୁ ଆଉ ଓଳିଏ ବାକି ଥିଲା। 17 ଦିନ ଓଳିକରେ ସରିଯାଇଥିଲା ଭାରତ ଯୁଦ୍ଧ। କିନ୍ତୁ ଏବେ ମଧ୍ୟ ସେଇ ଓଳିକର ଯୋଉ ମୁହୂର୍ତ୍ତକ ସମୟ ଅଛି, ଝିମିଟି ଖେଳ ଲାଗିଛି, ଭାରତ ଯୁଦ୍ଧ ବାକି ରହିଛି। ଝାଡ଼େ ଯୋଗିନୀ ଛନ୍ତି ଟାକି, ମାନେ ଯୋଗିନୀ ମାନେ ବହୁ କାଳର ଭୋକିଲା ଅଛନ୍ତି। ସେ ଯୋଗିନୀ ମାନେ ନବକୋଟି କାଞ୍ଚନାଟି ଆଁ କରି ରହିଛନ୍ତି ପାଟି, ତାଙ୍କୁ ଆଜ୍ଞା ଦେଲେ ଦେବେ ଚାଚା। ସେମାନେ ନମରି ମା ଛଅ କାଳିର ବଳି, ଏ ଯୋଉ ମ୍ଲେଚ୍ଛ ସଂହାର ବଳ ବୋଲି କୁହନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମ୍ଲେଚ୍ଛ କିଏ? ମ୍ଲେଚ୍ଛ ଆମରି ଶରୀର, ଆମରି ମନୁଷ୍ୟ ଭିତରେ ଯୋଉମାନେ ସବୁ ମେଳ ହୋଇଛନ୍ତି ଛଅ, ଏ ଯୋଉ ଷଡ଼ ରିପୁ ମାନେ ଶରୀର ଭିତରେ ଅଛନ୍ତି, କଳ୍କୀ ରାମ ରୂପରେ ଆସିବେ, ଏ ମ୍ଲେଚ୍ଛକୁ ସଂହାର କରିବେ ବୋଲି ଠାକୁର ଯୋଉ ଲେଖିଛନ୍ତି। ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ, ଦେବତା ଇଷ୍ଟଦେବ ନ ମାନିବେ, ଦୁଷ୍ଟମାନେ ସବୁ ହୋଇବେ ମେଳି, ତେବେ ସିନା ଦୋଷ ହୋଇବ କାଳି, ଦୁର୍ଗାର ହୋଇବ ଭାଗ୍ୟ। ଦେବ, ଗୁରୁ, ବିପ୍ର, ମାତା ପିତା ନିନ୍ଦା, ଏମାନେ କାଳିର ଭୋଗ। ପ୍ରକୃତରେ ଏଇମାନଙ୍କୁ ବାଛିକି କାଳି ନବ। ତେଣୁ ସତପଥେ ଯେ କଳିଆ, ସେମାନେ ଖଡ଼ଗ ତଳିଆ। ଯେଉଁମାନେ ସତ୍ ପଥରେ କଳି କରନ୍ତି ଏବଂ ବିନା କାରଣରେ ଅନ୍ୟାୟ କରନ୍ତି, ସେଇମାନଙ୍କ ପାଇଁ ଏଇସବୁ କଳିର କରାଳ ଗତି ଆମକୁ ସମସ୍ତେ ଭୋଗିବାକୁ ପଡିଥାଏ। କୁହାଯାଇଛି, ବେଦୈଶ୍ଚ ବିପ୍ରୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲବ୍ଧି ଦାନଶୀଳସ୍ୟ ସତ୍ୟତେ ଧାର୍ଯ୍ୟତେ ମହି। ଯେତେବେଳେ ଏଇ ସାତ ଜଣ ଅଛନ୍ତି, ବେଦ, ବିପ୍ର ମାନେ ବ୍ରାହ୍ମଣ, ବେଦୈଶ୍ଚ ବିପ୍ରୈଶ୍ଚ ସତୀଭିଃ ସତ୍ୟବାଦିଭିଃ, ଯେତେବେଳେ ଲୋକମାନେ ବେଦର ବିଚାର ଆଉ ନାହିଁ, ବେଦକୁ ମାନୁନାହାନ୍ତି, ଧର୍ମକୁ ମାନୁନାହାନ୍ତି, ଧର୍ମ ସଂକୁଚିତ ଏଇ ଯୋଉ ଅବସ୍ଥା ଆସିଛି, ବିପ୍ରମାନଙ୍କୁ ଭକ୍ତି ନାହିଁ, ଗୁରୁ ବ୍ରାହ୍ମଣ ଦେବତା ପ୍ରତି ଭକ୍ତି ନାହିଁ, ଆଉ ଗୋରୁ ପ୍ରତି ଯୋଉ ଅତ୍ୟାଚାର ଚାଲିଛି, ଗୋରୁମାନଙ୍କୁ ଯୋଉ ହତ୍ୟା କରାଯାଉଛି, ତାପରେ ପୃଥିବୀର ଏଇ ଯୋଉ ପାପର ଭାରାକ୍ରାନ୍ତ ସତୀ ନାରୀ ଦେଖିବାକୁ ମିଳିବେ। ରଜବତୀ ପୂର୍ବରୁ ତାକୁ ଧର୍ଷଣ କରାଯାଉଛି, ଆଉ ସତୀ ଆସିବ କୋଉଠୁ? ଅତ୍ୟାଚାର, ଧର୍ଷଣ, ଚୋରି, ଡକାୟତି ଏସବୁ ବଢି ଚାଲିଛି। ଗୋଭିର୍ ବିପ୍ରୈଶ୍ଚ ବେଦ ଜ୍ଞାନ ନାହିଁ। ତାପରେ ଦାନଶୀଳ ଲୋକ, ଆଉ ଲୋକମାନେ ଦାନ କରିବାକୁ ମଧ୍ୟ ଏମିତି ଅବସ୍ଥାରେ ପଡ଼ିଛନ୍ତି, ନିଜେ ଖାଇବାକୁ ମୁଠେ ମିଳିବ, ଦାନ କଣ ସେ କରିବେ? ଲୋଭ, କାହାର ଲୋଭ ନାହିଁ, ଅଲୋଭ ଦାନଶୀଳ, ଏଇମାନେ ହଉଛନ୍ତି ପ୍ରକୃତରେ ଏଇ ଧରାକୁ ଧାରଣ କରିଛନ୍ତି ପୃଥିବୀ। ଯେତେବେଳେ ଏଇମାନଙ୍କ ଉପରେ ଅତ୍ୟାଚାର ହବ, ସେତେବେଳେ ମହାମାୟା ତାଙ୍କର ଭଗବାନ ତାଙ୍କର ଯୋଉ ଆଜ୍ଞା ଦେବେ, ଠିକ କଥା ମାନ ଥିବ।
କଥା ମାନ ଯିବ, ଠିକ କଥା ମାନ ସାର ହବ, ସାତ୍ବିକ ବତ୍ସା ହବ। ପୁଣି କହିଥିଲେ, ଭୟଙ୍କର ମହାମାରୀ ଖାଲି ନୁହେଁ, ଆସିବ ତୋଫାନ ମଧ୍ୟ ଧାଇଁ ଆସିବ। ଡାକି କହୁଅଛି ମୁହିଁ, ମୋର ଦୋଷ ଆଉ ଧରିବ ନାହିଁ, ଆସିବ ତୋଫାନ ଧାଇଁ। ବାରମ୍ବାର ବାରମ୍ବାର ସୁନାମି, ଏ ଯୋଉ ଆସୁଛି ଆମର ବାତ୍ୟା, ବନ୍ୟା, ଭୂମିକମ୍ପ, ଏସବୁ ଅନେକ ପ୍ରକାର ତାଣ୍ଡବ ଲୀଳା ରଚିବ ପ୍ରକୃତି। ତେଣୁ ପ୍ରକୃତି ଯୋଉ ତିନି ପ୍ରକାର ତାପ କୁହାଯାଇଛି, ଆଦି ଦୈବିକ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଏ ପ୍ରକୃତିର ଯୋଉ ସନ୍ତୁଳନ ରକ୍ଷା ହଉନାହିଁ, ତେଣୁ ଧର୍ମକୁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ମାନୁନାହାନ୍ତି। ସର୍ବେ ହେବେ ଏକ ମୁଖ, ଡାକିବେ ନାରାୟଣ ରଖ। ଦେଶ ଦେଶ ଭିତରେ ଏ ଯୋଉ ଯୁଦ୍ଧ ବିଭୀଷିକା ଲାଗି ରହିଛି, ଠାକୁର ଲେଖିଛନ୍ତି ପୃଥିବୀରେ ଗୋଟିଏ ଧର୍ମ ପ୍ରଚାର ହବ। ଆଉ ଯେତେବେଳେ ବୁଝିଦେବେ ବିଶ୍ୱବାସୀ ଜନ ସବୁରି ଜୀବନ କର୍ତ୍ତା ଏକ ଭଗବାନ, ସେତେବେଳେ ଧର୍ମମାନ ମୀମାଂସା ହୋଇବ, ଦେଶରୁ ଯୁଦ୍ଧ ବିପ୍ଳବ ମାନ ହଟିଯିବ। କିନ୍ତୁ ଏଇ ଯୋଉ ସମୟ ଆସୁଛି, ବେଦାନ୍ତ, ନାଗାନ୍ତ, ସିଦ୍ଧାନ୍ତ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି କାହାରି ସ୍ଥିର ରହିବ ନାହିଁ, ସମସ୍ତଙ୍କର ମେରୁଦଣ୍ଡ ଦୋହଲି ଯାଉଛି। ତେଣୁ କହୁଛନ୍ତି ଠାକୁରେ, କ୍ଷିତି ଭୀତି ବିନାଶ ହେବ, ବେଳ ହେଲା ନିକଟ, ଭାଷେ ଅଭିରାମ ବାଇଆ ଏକାକ୍ଷର ରଟ। ଏଇ ଆଧ୍ୟାତ୍ମିକ ତତ୍ତ୍ୱ, ଏଇ ଏକାକ୍ଷର ମନ୍ତ୍ର ଜୀବନକୁ ଉଦ୍ଧାର କରିବ। ଆଉ ଏ ବାହ୍ୟ ନାମ କୀର୍ତ୍ତନରେ ଲୋକମାନେ ଯୋଉ ମାତିଛନ୍ତି, ସେସବୁ କିଛି ରହିବ ନାହିଁ। ତେଣୁ ଠାକୁରଙ୍କର ଯୋଉ ଭଜନ କୀର୍ତ୍ତନ ମାଧ୍ୟମରେ ଭକ୍ତି, କେବଳ ଏକମାତ୍ର ମହାମାୟା ଭକ୍ତି ପରୀକ୍ଷା କରିବେ। ତେଣୁ ଠାକୁରଙ୍କର ଯୋଉ ଷୋଡ଼ଶ ପୂଜାର ପୂଜା, ଯୋଉ ନଅ ପ୍ରକାର ଭକ୍ତି ଅଛି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇ ମାଧ୍ୟମରେ ଯୋଉମାନେ ଭଗବାନଙ୍କୁ ଭକ୍ତି କରୁଥିବେ, ସେଇମାନଙ୍କୁ ମହାମାୟା ପଣତ ଘୋଡ଼େଇ ରଖିବେ। ତେଣୁ କହିଛନ୍ତି, ଧୁନି ଲାଗିଥିବ କାଳୀ ଗର୍ଭରେ, ଧର୍ମ ଭକ୍ତମାନେ ପଣତ ତଳେ, ବୀର ଭକ୍ତମାନେ କାଳୀ କୋଳରେ, ଅଧର୍ମୀ ରହିବେ ଖଡ଼ଗ ତଳରେ, ଧ୍ରୁବ ଏ ସତ୍ୟ ବଚନ। ଧର୍ମ ଭକ୍ତମାନେ ଗୌର ନିତାଇରେ ସେବିବେ ପଦ୍ମଚରଣ। କହିଲେ ତମେ ବିଚାର କର, ତମେ ଖଡ଼ଗ ତଳେ ରହିବ, ଦେବୀ ଖପର ତଳେ ରହିବ, ନା ଦେବୀର ପଣତ ତଳେ ରହିବ? ପ୍ରସନ୍ନ ମନରେ ବିଚାର କର, ଦେବୀ ଖପର କି ପଣତ ତଳ। ପରମାନନ୍ଦରେ ବିଚାର କର, ଯିଏ ଜହିଁକି ଯିବ ହେଳା ନ କର, ହେଳା କଲେ ଭେଳା ଶୂନ୍ୟ। ଯିଏ ଜହିଁକି ଯିବ ସେ ଜହିଁକି ଯାଅ, ପଣତିଆ ନାରାୟଣ। ଯିଏ ଭଗବାନଙ୍କୁ ଡାକିଲା, ଯିଏ ଭଗବାନଙ୍କ ଶରଣରେ ଗଲା, ସେଇ କେବଳ ଭଗବାନ ତାକୁ ପଣତ ଘୋଡ଼େଇକି ରଖିବେ। ତେଣୁ ଏଇ ଯୋଉ ଠାକୁରଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ କରୁଣା ଗୁହାଳରେ ଆଜି ନୂତନ ମନ୍ଦିରର ପ୍ରତିଷ୍ଠା, ଠାକୁର ଆଜି ବିରାଜମାନ କଲେ। ତେଣୁ ଆଜି ଦିନ ଭରି ଠାକୁରଙ୍କର ନଗର କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଥିଲା। ସନ୍ଧ୍ୟା ଆରତି ପରେ ଷୋଡ଼ଶ ପୂଜାର ପୂଜା ଗୋଷ୍ଠୀତ ପରେ ଏବେ ହରିକଥା କାର୍ଯ୍ୟକ୍ରମ ହବ। ତେଣୁ ଆପଣ ସମସ୍ତ ମାନେ ଭକ୍ତମାନେ ଆସି ଆୟୋଜନ କରିଛନ୍ତି ଯୋଉ ଏଇ ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କ ସକ୍ରିୟ ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ହୋଇଛି। ତେଣୁ ଆଜି ହରିକଥା କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଏତିକି କହି ମୁଁ ହରିକଥାକୁ ଏଠି ବିରତ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦସ୍ୟ ଆପଣ ଆନନ୍ଦ ଦେବା ହରି ଯାଉ। ଅଭିନୟ ନ୍ୟୁଜ ମାଧ୍ୟମରେ ଆପଣମାନେ ଯୋଉ ଆମର ଏଡିଟର ଆଦିତ୍ୟ କୁମାର ଏବଂ ତାଙ୍କର ସାଥୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଯୋଉ ଉତ୍ସବ ମନାଉଛନ୍ତି, ଯାଉ ଠାକୁର ତାଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କ ନ୍ୟୁଜ ଚ୍ୟାନେଲ ଆଗକୁ ବଢୁ ଏବଂ ଆଧ୍ୟାତ୍ମିକ ଜଗତର ସମସ୍ତ ତଥ୍ୟ ସଂଗ୍ରହ କରନ୍ତୁ, ସବୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାନ୍ତୁ, ତାଙ୍କର ମଙ୍ଗଳ ଉନ୍ନତି ହଉ। ଆନନ୍ଦ ଭଗବାନ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରମା।
ଆସନ୍ତୁ, ଆଜି ଯାଜପୁର ଜିଲ୍ଲାର ଗୁହାଳୀ ସ୍ଥିତ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବଙ୍କ ଏକ ସୁନ୍ଦର ମନ୍ଦିର ଉନ୍ମୋଚିତ ହୋଇଛି। ସେ ମନ୍ଦିର ଉନ୍ମୋଚନ ସମ୍ବନ୍ଧରେ ମନ୍ଦିରର ମୁଖ୍ୟ ଯିଏକି ଆୟୋଜକ ଦୋଳଗୋବିନ୍ଦ ରଣା, ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା। ମୁଁ ସାର୍, ମନ୍ଦିର କରିବା ପାଇଁ କେମିତି କ'ଣ ପ୍ରେରଣା ପାଇଲେ?
କଳ୍ପନା, ଆମେ ଥରେ କଟକ ଗୋଟେ ଗୋଷ୍ଠୀକି ଯାଉଥିଲୁ। ସେଇଠି ଭାଇମାନେ ଗୋଟେ ବୋଲରରେ ସମସ୍ତେ ଯାଉଥିଲେ, ଆଲୋଚନା କରୁଥିଲେ। ଫଳବତଃ ଏଇଟା ଗୋଟେ ସେମାନଙ୍କର ସିଦ୍ଧାନ୍ତ ନେଲେ ଯେ ଏଇଠି ମୋତେ କହିଲେ ଏଠି ଗୋଟେ ଜାଗା ଦେଲେ ଆମେ ଗୋଟେ ମନ୍ଦିର ତିଆରି କରିବୁ। ମୁଁ ସେଥିରେ ଏକମତ ହେଲି। ତା ଫଳରେ ଏଇ ମନ୍ଦିରଟି ନିର୍ମାଣ ହେଇଛି, କିନ୍ତୁ ପଡ଼ି ପଡ଼ିକି କିଛି ଘାତ ପ୍ରତିଘାତ ପରେ ଆଜି ସେ ମୁଣ୍ଡ ଟେକୁଛି।
ପ୍ରତ୍ୟେକ ସଫଳ କାର୍ଯ୍ୟ ହେବା ପଛରେ ତ କିଛି ପ୍ରତିଘାତ ରହିବ, କିନ୍ତୁ ଯାହା ହଉ ଖୁସି ଲାଗୁଛି, ଆପଣ ଏ ପଲ୍ଲୀ ଅଞ୍ଚଳରେ ମଧ୍ୟ ଏତେ ସୁନ୍ଦର ଆଶ୍ରମ କରିଛନ୍ତି, ମହାପ୍ରଭୁ ବସେଇଛନ୍ତି। ସେଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଧନ୍ୟବାଦର ପାତ୍ର ହେଉଛନ୍ତି ସେ ଅଭିନ୍ନ ସ୍ୱାମୀ। ତା ବ୍ୟତୀତ ଧନ୍ୟବାଦ ଅନ୍ୟମାନେ ପାଇବାର ଏଠି କାହାରି ଅଧିକାର ନାହିଁ।
ଆଗକୁ ଆମକୁ ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଅନୁଭୂତିର ଅଭିନ୍ନ ସୁନ୍ଦର। ମୁଁ ଆଶା କରୁଛି ଦୋଳ ମଉସା, ଆପଣଙ୍କ ଜୀବନରେ ହୋଇଥିବା ଅନୁଭୂତିକୁ ଆପଣ ସେଇଥିରେ ବ୍ୟକ୍ତ କରିବେ, ଯାହାଦ୍ୱାରା ଆଗାମୀ ପିଢ଼ିର ଯେଉଁ ଭକ୍ତମାନେ, ଯେଉଁ ଆମର କୁନି କୁନି ଚପଳମତୀ ସବୁ ଅଛନ୍ତି, ଭକ୍ତମାନେ ରାଜ୍ୟରେ ନୂଆ ଆସୁଛନ୍ତି, ସେମାନଙ୍କ ଗୋଟେ ପ୍ରେରଣା ସୃଷ୍ଟି ହେବେ। ଆଶା କରୁଛି ଆପଣ ଅନୁଭୂତିରେ ଅଭିନ୍ନ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେବେ ଆଉ ଆପଣଙ୍କର ଜୀବନରେ ହୋଇଥିବା ଅତି ସୁନ୍ଦର ଅନୁଭୂତିରୁ ପଦେ ବ୍ୟକ୍ତ କରିବେ। କ'ଣ କହୁଛନ୍ତି ମଉସା?
ହଁ, ତମ ଅନୁସାରେ ଦିଅନ୍ତୁ।
ଧନ୍ୟବାଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବହୁତ ଖୁସି ଲାଗୁଛି ଯେ ସୁଦୂର କଟକ CBS 7ରୁ ଆସି ପହଞ୍ଚୁଛନ୍ତି ଯାଜପୁର ମନ୍ଦିର ନିର୍ମାଣରେ, ମାନେ ପ୍ରତ୍ୟକ୍ଷ ଭାବେ ଭାଗ ନେଇଛନ୍ତି ତଥା ଆଜି ଉତ୍ସବରେ ମଧ୍ୟ ସାମିଲ ହେବା ପାଇଁ କଟକରୁ ଆସିଛନ୍ତି। ମା, ଦୟାକରି ଆପଣ ନାଁ ଟିକେ କହିବେ।
ମୁଁ ଆଜ୍ଞା ବିମଳା ରଣା, କଟକ CBS sector 7।
ଆପଣଙ୍କର ଠାକୁରଙ୍କ ଦୀକ୍ଷା କେବେ କ'ଣ ନେଲେ, କ'ଣ କେମିତି ଅନୁଭୂତି ଅଛି?
ମୁଁ ତ ଠାକୁରଙ୍କ ଆଶ୍ରିତ ପ୍ରାୟ 15 ବର୍ଷ ପାଖାପାଖି ହେଇଗଲାଣି। ଆଉ ଇଏ ଗୋଟେ ନିଶ୍ଚିତ ଭାବରେ ସଂଯୋଗ ଯେ ଠାକୁର ମୋତେ ଏଠିକି ଡାକିଛନ୍ତି ଆଉ ତାଙ୍କର କାର୍ଯ୍ୟରେ ମୁଁ ଯୋଗ ଦେଇଛି, ସେଇଟା ମୁଁ ସୌଭାଗ୍ୟ ବୋଲି ମନେ କରୁଛି।
ମୁଁ ଭାବୁଛି, ଆଶା କରେ ଆପଣ ପୁଣି ଥରେ ଏ ଯୁଗର ତା ଦେହରେ ଆପଣ ଟିକେ ମୋତେ ସହାୟତା କରିବେ। ଆମେ ଏ ଯୁଗର ଇନ୍ଦ୍ରଦ୍ୟୁମ୍ନ, କ'ଣ କହୁଛନ୍ତି ମା?
ନିଶ୍ଚୟ ସହଯୋଗ ରହିବ ଆଜ୍ଞା। ସେ ସବୁ ଠାକୁରଙ୍କ ଇଚ୍ଛା, ତାଙ୍କ ପ୍ରେରଣା, ତାଙ୍କ ଇଏରେ ମୁଁ, ତାଙ୍କ ଶକ୍ତି ହିଁ ମୋତେ ଯୋଗେଇଛି ଆଗକୁ ନେବାକୁ, ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତାଙ୍କର ଆଶୀର୍ବାଦ ନହେଲେ ଆମେ କେହି ନୁହଁ। ତେଣୁ ନିଶ୍ଚିତ ଭାବରେ ମୋର ଆଶା ଆଉ ବିଶ୍ୱାସ, ଭରସା, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ସହଯୋଗ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହଉ। ହରି ବୋଲ, ହରି ବୋଲ, ହରି ବୋଲ।
ଧର ତୁହି ସତ୍ୟ ଶାନ୍ତି।